ନମସ୍କାର ଦର୍ଶକ ବନ୍ଧୁ। ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେବେ ବୋଲି ପୁରା ବହୁତ ଖୁସି ଅଛନ୍ତି। ଏଥିରେ ବେଶୀ ଖୁସି ଅନୁଭବଙ୍କର ଫ୍ୟାନ୍ ମାନେ। ସେମାନେ ଖୁସିର ପୁରା ପାଗଳା ହେଇଗଲେଣି। ଆଉ କଥାରେ କଥାରେ ବର୍ଷାଙ୍କୁ ପୁରା ହାଣି ପକେଇଲେଣି। ହେଲେ ବର୍ଷାଙ୍କର କିଛି ପ୍ରତିକ୍ରିୟା ନାହିଁ। ଯେତେବେଳେ ବର୍ଷା ବର୍ଷା ହୋଇ ସେମାନଙ୍କୁ ଧୋଇଦେବେ, ସେମାନଙ୍କୁ କରୋନା ହେଇଯିବ। ସେ କରୋନାରୁ ସେ ଆଉ ମୁକୁଳି ପାରିବେନି। ଆଉ ଗୋଟିଏ କଥା, ଯାହା ସୋସିଆଲ ମିଡ଼ିଆରୁ ଆମେ ଶୁଣୁଛୁ, ଅନୁଭବ ବାହା ହେବେ, ତାପରେ ଅନୁଭବଙ୍କର ପିଲା ହେଲେ ବର୍ଷା ଯିବେ ଅନୁଭବଙ୍କ ଘରକୁ ଗିଫ୍ଟ ନେଇ ଅନୁଭବଙ୍କ ପିଲାର ନାମକରଣ ଦେବେ। ଏଇ କଥା କେବେ ସମ୍ଭବ ହେବନି। ବର୍ଷା ତାଙ୍କର ସମୟ କେବେ ବର୍ବାଦ କରିବେନି ଏମିତି ସେମିତି ଜାଗାକୁ ଯାଇକି। ଆଉ ଗୋଟିଏ କଥା, ଅନୁଭବଙ୍କର ରୋଜଗାର କମି ଯାଇଛି, ଯାହା ଆମେ ସୋସିଆଲ ମିଡ଼ିଆରୁ ଜାଣୁଛୁ। ଅନୁଭବଙ୍କର ରୋଜଗାର ବେଶୀ ନାହିଁ, ତେଣୁକରି ଅନୁଭବ ଭରଣ ପୋଷଣ ବର୍ଷାକୁ ଦେଇପାରିବେନି। କିନ୍ତୁ ବର୍ଷାଙ୍କର ରୋଜଗାର ଅନୁଭବ ଠାରୁ ବେଶୀ, କାହିଁକି ନା ବର୍ଷା ବୁଢ଼ା ବୁଢ଼ୀଙ୍କୁ କମଳ ବାଣ୍ଟୁଛନ୍ତି, ଦାନ ଧର୍ମ କରୁଛନ୍ତି, ତେଣୁକରି ତାଙ୍କର ରୋଜଗାର ବହୁତ। ଧନୀ ଭିତରେ ବୋଧେ ନମ୍ବର 1 ହେଇଯାଇଛନ୍ତି ବର୍ଷା, ଯାହା ସୋସିଆଲ ମିଡ଼ିଆରେ ଆମେ ଜାଣୁଛୁ। ତେଣୁକରି ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ନ ଦେଇ ବର୍ଷାଙ୍କ ଠାରୁ ଭରଣ ପୋଷଣ ନେବେ ବୋଲି ଆମେ ଶୁଣୁଛୁ। ଭଲ କଥା, ବର୍ଷାଙ୍କ ଠାରୁ ଅନୁଭବ ଭରଣ ପୋଷଣ ନେଲେ ଅନୁଭବଙ୍କର କ'ଣ ମାନ ସମ୍ମାନ ବଢ଼ିଯିବ ବୋଧେ। ଆଉ ଗୋଟିଏ କଥା, ମୋର ଜଣେ ପୁଅ ମୋତେ କହୁଛି, ଆଉ ଅନୁଭବ ଭାଇ ଯେଉଁଦିନ ତାଙ୍କର ଡିଭୋର୍ସ ଫାଇନାଲ ହବ ସେଦିନ ମୁଁ ମଦ ଖିଆ ଛାଡ଼ିଦେବି। ଆରେ ଛତରେ ଖିଆ ଘୋଡ଼ା ମଦୁଆ ପୁଅ ମୋର, ମୁଁ ଏତେ ପାଠ ସାଠ ପଢ଼େଇ ତତେ ଶିକ୍ଷିତ କଲି, ଏଇ ଯୁଗରୁ ମଣିଷ କରିଥିଲି। ହାଁ, ତତେ ବା କହିଥିଲି ସ୍ୱାମୀ ସ୍ତ୍ରୀଙ୍କର କଳିଗୋଳରେ ତୁ କାହା କଥା କୋଉଠି ଜଣକୁ ସପୋର୍ଟ କରିବୁନୁ, ଜଣକୁ ସପୋର୍ଟ କରି ଜଣକୁ କାହିଁ ତଳେ ପକଉଛୁ? ହାଁ, ଚୁପଚାପ ରହ। ମଦ ତ ପିଉଥିଲୁ, ପୁଣି ଛାଡ଼ିବୁ କାହିଁକି ମଦ ପିଇ? ତାଙ୍କର ଡିଭୋର୍ସ ହେଲା କେତେ ନ ହେଲା କେତେ, ତୋର କ'ଣ ଯାଏ ଆସେ? ଗୋଡ଼ା ମଦୁଆ, ପାଠ ସାଠ ପଢ଼େଇଥିଲି, ମୋର ଇଜ୍ଜତ ତଳେ ପକେଇଲୁ। ଆଉ ତଳେ ପକାନା, ଭଲ ଭାବରେ ହଉଛି ବୁଦ୍ଧି ଶିଖି। ଆଉ ଗୋଟିଏ କଥା, ହଁ, ଅନୁଭବ ବର୍ଷାଙ୍କର ଯୋଡ଼ି ସମସ୍ତଙ୍କୁ ଭଲ ଲାଗେ। ମୁଁ ବି ଚାହୁଁଛି ଅନୁଭବ ବର୍ଷା ଦି ଜଣଙ୍କର ଡିଭୋର୍ସ ନ ହଉ, ସେମାନେ ଯୋଡ଼ି ହେଇକି ରହନ୍ତୁ, ସାତ ଜନ୍ମ ପାଇଁ ସେମାନେ ଯୋଡ଼ି ହେଇକି ରହନ୍ତୁ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ବର୍ଷା ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ପୁଣି ଆରଥରକୁ।